ମୁଁ ଅଖିଳ ପଟ୍ଟନାୟକ, ଫିଲ୍ମ ଆକ୍ଟର। ମୋ ଜିମ୍ ନାଁ ହେଉଛି ମାସ୍ ଫିଟନେସ୍ ଫ୍ୟାକ୍ଟ୍ରି, କଟକ ରୋଡ଼ରେ।
ଡେଲି 15ଟା 20ଟା କଲ୍ ଆସୁଛି।
ମୁଁ ଗୋଟେ ସୁସ୍ଥ ସୁନ୍ଦର ଜିମ୍ଟେ ଖୋଲିଛି 2 ବର୍ଷ ହେଲା।
ଆଟଲିଷ୍ଟ ଯଦି
ଯେବେ ଖୋଲିଲି, ସେବେଠୁ ତାଲା ପଡ଼ିଛି। ଏଇଟା ହେଉଛି ବହୁତ ଦୁଃଖଦ କଥା ଯେ ମୁଁ ଏକୁଟିଆ ନୁହେଁ, ମୋ ଆସୋସିଏସନରେ ଏମିତି ଟ୍ରେନର୍ ମାନେ ଏବଂ ଜିମ୍ର ମାଲିକମାନେ ସମସ୍ତେ ହନ୍ତସନ୍ତ ହେଉଛୁ। 2 ବର୍ଷ ହେଲାଣି। ଆର ବର୍ଷ ସରକାର ଆମକୁ କିଛି ସାହାଯ୍ୟ କଲେନି। ଠିକ୍ ଅଛି, ଆମେ କଷ୍ଟ ସହି ପୁଣି ଖୋଲିଲୁ। ଖୋଲିଲା ପରେ ବି ଏ ବର୍ଷ କୋଭିଡ଼-19କୁ ଆମେ ମାନି ତାଲା ପକାଇ ଘରେ ରହିଲୁ। ଏବେ ବର୍ତ୍ତମାନ 2ଟା ସୁଦ୍ଧା ସମସ୍ତଙ୍କର ଖୋଲା ହେଲା। ସେଥିରେ ଆମର କାହିଁକି ଖୋଲା ଯିବ ନାହିଁ, ଏଇଟା ହେଉଛି ପ୍ରଶ୍ନ। 2 ବର୍ଷ ହେଲା ଆମେ ଯେଉଁ କଷ୍ଟରେ ଭୋଗୁଛୁ, ଇଏ ଗ୍ରୋସରୀ ଦୋକାନ ନୁହେଁ ଯେ ଆଜ୍ଞା ଖୋଲୁ ଖୋଲୁ ଜଣେ ଗ୍ରୋସରୀ ନେବାକୁ ପଳେଇ ଆସିବ। ଏ ଜିମ୍ ଥରେ ଭୟ ପଶିଗଲା ଯେ ନାଇଁ ନାଇଁ, ପୁଣି କାଳେ ବନ୍ଦ ହେଇଯିବ, ମୁଁ 5,000 ଟଙ୍କା କାହିଁ ଦେବି? ତେଣୁ ସେ ପିଲା ଆସିବା କଷ୍ଟକର ହେଲା। ଯେଉଁଠି 200 ପିଲା ଆସୁଥିଲେ, ସେଠି 50 ଜଣ। କିନ୍ତୁ ଘର ଭଡ଼ା ତ କମିଲାନି। ଘର ଭଡ଼ା ଯେଉଁ ଲକ୍ଷ ଲକ୍ଷ ଟଙ୍କା ପ୍ରାଇଭେଟ୍ ଘର ଗୁଡ଼ାକ ଆମେ ନେଇକି କରିଛୁ, ସେ ବନ୍ଦ, ସେ ଛାଡ଼ିବେନି। ଇଲେକ୍ଟ୍ରିସିଟି ଛାଡ଼ ନାହିଁ। ସେଥିରେ ପୁଣି ମେଣ୍ଟେନାନ୍ସ, ବିଲ୍ଡିଂର ମେଣ୍ଟେନାନ୍ସ। ଆମେ ଯେଉଁ ଜିମ୍ ଗୁଡ଼ା କରିଛୁ, ସେ କର୍ପୋରେଟ୍ ସେଲ୍, କର୍ପୋରେଟ୍ ବିଲ୍ଡିଂରେ କରିଛୁ। ସେଠି ପୁଣି ବିଲ୍ଡିଂର ମେଣ୍ଟେନାନ୍ସ ଅଛି 15,000 ଟଙ୍କା। ଏଇଟା ସବୁ ଦେବା ପରେ ବି ଗୋଟେ ଗୋଟେ ଜିମ୍ରେ 10 ଜଣ ଷ୍ଟାଫ୍ ଆମର, ଗୋଟେ ସୁଇପର, ଚାରି ଜଣ ଟ୍ରେନର, ମୋର ଗୋଟେ ମ୍ୟାନେଜମେଣ୍ଟରେ 2 ଜଣ। ମୁଁ ନିଜେ, ମୁଁ ଯେତେବେଳେ ସଂସ୍ଥା କରିଛି, ମୁଁ ବି ଦରମା ନେବି ନା। ତ ସମସ୍ତେ ମିଶିକି 10, ଗୋଟେ ଜିମ୍ରେ 10ରୁ 15 ଜଣ ଷ୍ଟାଫ୍। ତେଣୁ ଆମେ ବର୍ତ୍ତମାନ ପଇସା କେଉଁଠୁ ଆଣିବୁ ତ? ଆଚ୍ଛା, ଜଣେ 15,000 ଟଙ୍କା ପାଉଛି ଭାଇ, ସେ 15,000 ଭିତରେ 5,000 ଟଙ୍କା ଘର ଭଡ଼ା ନେଲା, ତାର ପିଲାକୁ ଭଲ ସ୍କୁଲରେ ପାଠ ପଢ଼ାଇଲା। ଆମେ ତାଙ୍କୁ ପ୍ରତିଶ୍ରୁତି ଦେଲୁ, ଭାଇ, ତୋର 15,000 ଟଙ୍କା ପ୍ରତିବର୍ଷ ବଢ଼ିବ, ପୁଣି ଟ୍ରେନର ଯେଉଁମାନଙ୍କୁ ପର୍ସନାଲ ଟ୍ରେନିଂ ଦେବ, ପୁଣି ପଇସା ନେବ। ଗୋଟେ ପିଲା 20,000 25,000 ପାଇଲା, ଯେ ପାଇଲା, ସିଏ ସେଇ ଅନୁସାରେ ରହିଲା। ଏବେ ବର୍ତ୍ତମାନ ସବୁ ବନ୍ଦ। ଯେଉଁ ଘର ଭଡ଼ାଟି 5,000 6,000 ନେଇଯାଇଥିବ, ସେ କେମିତି ଦେବ? ସରକାର ଧ୍ୟାନ ଦେବା ଦରକାର। ସରକାର ଏଇଟା କୌଣସି ଗୋଟେ ମାନେ ଦାବି ପୂରଣ ପାଇଁ ନୁହେଁ, ଲୋକଙ୍କର ଦୁଃଖର କଥା ଆମେ କହୁଛୁ, ଆମର ଦୁଃଖର କଥା କହୁଛୁ। ନବୀନ ବାବୁ ଆମ ବାପା ହେଲେ, ଆମେ ତାଙ୍କ ପିଲା। ସେମାନେ ଚିନ୍ତନ କରିବା ଦରକାର। ସେ ତ ସମ୍ପୂର୍ଣ୍ଣ ଘରେ ବସିକି ଟିଭି ଦେଖୁଛନ୍ତି ନା, କିଏ କେଉଁଠି ହଇରାଣ ହେଉଛି? ଆମେ ତ ମିଛ କହୁନୁ। ଥରେ ସେ ଯେଉଁ ମୁଣ୍ଡରେ ପଶିଛି, ଯେଉଁ ଆମର ସରକାର ପଦବୀରେ ଯିଏ ବସିଛନ୍ତି, ସେ ଯେଉଁ ମୁଣ୍ଡରେ ପଶିଛି 30 ଟଙ୍କିଆ ଜିମ୍, ସେ 30 ଟଙ୍କିଆ ଜିମ୍ ନୁହେଁ ଆଜ୍ଞା। ଇଏ ସାନିଟାଇଜେସନ୍ ହେଇକିରି ଗୋଟେ ଇମ୍ପୋର୍ଟେଡ଼ ଇକ୍ୱିପମେଣ୍ଟ ଆଣିକିରି କୋଟି କୋଟି ଟଙ୍କା ଆମେ ଇନଭେଷ୍ଟ କରିକିରି ଆମେ ସେଲ୍ଫ ଏମ୍ପ୍ଲୟମେଣ୍ଟ ଦେଇ ଆମେ ସଂସ୍ଥାଟି କରିଛୁ। ତେଣୁକରି ଗୋଟେ ବର୍ଷ ଆମେ ଦୁଃଖରେ ସହିଗଲୁ। ଏ ବର୍ଷ କେବେ ଖୋଲିବେ? ଇଲେକ୍ଟ୍ରିସିଟି ଛାଡ଼ କରନ୍ତୁ, ଏଇଟା ଏମ୍ଏସ୍ଏମ୍ଇ ଗ୍ରୁପରେ ଅନ୍ତର୍ଭୁକ୍ତ କରନ୍ତୁ। ଆମେ କାହିଁ ପର୍ସନାଲ ଲୋନ୍ ଆଣିବୁ? ଆମେ ଏମ୍ଏସ୍ଏମ୍ଇ ଅନ୍ତରରେ ଆମେ 10 ଲକ୍ଷ ଟଙ୍କା ମୁଦ୍ରା ଲୋନ୍ ପାଇପାରନ୍ତୁ। ଏବେ ଯେଉଁ ଅବସ୍ଥା ଆମର, ସେ ଯେଉଁ ମେସିନ୍ ଗୁଡ଼ା ଆମର ଧୂଳି ଧୂସରେ ପଡ଼ିଲାଣି, ସେଟା ଟ୍ରିଟମେଣ୍ଟ କଲା, ମେଣ୍ଟେନ୍ କଲା ବେଳକୁ ବି ସେ ଲାଗିଯିବ 2.5 ଲକ୍ଷ 2 ଲକ୍ଷ ଟଙ୍କା। ତେଣୁ ସେଇଟା ଆମେ କେମିତି କରିବୁ? ପଇସା ନାହିଁ। ପୁଣି ଧାର। କିଛି ଲୋକ ଲୋନ୍ କରିଛନ୍ତି, କିଛି ଲୋକ ହାତ ଉଧାରି ଆଣିଛନ୍ତି। ଆଚ୍ଛା, ଯେଉଁମାନେ ହାତ ଉଧାରି ଆଣିଛୁ ଆମେ, ସେମାନେ ତାଙ୍କ ପଇସା ଛାଡ଼ିବେନି। ସେ ପଇସା ନେଉଛନ୍ତି, ଭାଇ ଦେ ପ୍ରତି ମାସ। ଫ୍ରେଣ୍ଡ ଲୋନ୍ ଗୁଡ଼ାକ ରହିଛି ବି। ତେଣୁ ଆମେ ବହୁତ ହଇରାଣରେ ଅଛୁ। ତେଣୁ ସରକାରଙ୍କ ଉପରେ ଆମେ ନିବେଦନ, ଇଲେକ୍ଟ୍ରିସିଟି ଛାଡ଼ କରାଯାଉ। ସବୁ ହାଉସ୍ ଓନରମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ରେଣ୍ଟ ଛାଡ଼ କରାଯାଉ। ଆମେ ବହୁତ ଦୁଃଖରେ ଅଛୁ। ରେଣ୍ଟ ଛାଡ଼ କରାଯାଉ ଏବଂ ଯେଉଁ 2-3 ମାସ ହେଲା ଆମେ ଖୋଲିବୁ ତ 50% ନିଅନ୍ତୁ, ତାକୁ ଏମ୍ଏସ୍ଏମ୍ଇ ବର୍ଗରେ ଅନ୍ତର୍ଭୁକ୍ତ କରାଯାଉ। ଯେଉଁମାନେ ଲୋନ୍ ନେଇଛନ୍ତି, ତାଙ୍କ ଇଏମ୍ଆଇ ଅବଧି ବଢ଼ାଯାଉ। ଇଏମ୍ଆଇ ଅବଧି ବଢ଼ିଗଲା ସେଠି ସାଉଣ୍ଡ। ତାପରେ ଇଏମ୍ଆଇ ଅବଧି ସରିଲା ପରେ ତାପରେ ଆମର ଯେଉଁ 2-3 ମାସ ଆମେ ଚଲେଇବୁ, ତାକୁ ଲୋନ୍ ଦିଆଯାଉ। ମୁଦ୍ରା ଲୋନ୍ ଗୁଡ଼ାକ ଏଣେ ତେଣେ ଲୋକଙ୍କୁ ଦିଆଯାଉଛି। ଯେଉଁମାନେ ଆମେ ସଂସ୍ଥା କରିଛୁ, ବୁଡ଼ିବାକୁ ବସୁଛୁ, ଆମକୁ ସାହାଯ୍ୟ କଲେ ଆମେ ଉଠିଯିବୁ। ତେଣୁ ଆମକୁ ଲୋନ୍ ଦିଆଯାଉ, ମୁଦ୍ରା ଲୋନ୍ ଦିଏ। ଏବଂ ଆମର ସବୁ ଟ୍ରେନର ଭାଇମାନଙ୍କୁ ପର୍ସନାଲ ଲୋନ୍ ଦିଆଯାଉ 10,000 ଲେଖା, ଯେଉଁ ଯେମିତି ଆମର ଭେଣ୍ଡିଂ ଜୋନ୍ ଦିଆଯାଉଛି, ସବୁ ତଳ କର୍ମଚାରୀମାନେ ଦିଆଯାଉଛି, ଆମ ଟ୍ରେନରମାନଙ୍କୁ ସବୁ 10,000ରୁ 30,000 ଭିତରେ ଲୋନ୍ ଦିଆଯାଉ, ସେ ସେଟେଲ୍ ହୁଅନ୍ତୁ। ମୁଁ କହୁନି ଛାଡ଼ କରାଯାଉ, ଆମେ ଭିକ୍ଷା ମାଗୁନୁ। ଛାଡ଼ କରିଦିଆଯାଉ, ଇଏ କରିଦିଆଯାଉ, ଆମକୁ ସୁଯୋଗ ଦିଆଯାଉ। ସରକାରଙ୍କ ପାଖରେ ଯେଉଁ ସୁଯୋଗ ଗୁଡ଼ାକ ଅଛି, ଷ୍ଟାର୍ଟଅପ୍ ଇଣ୍ଡିଆରେ ଆମକୁ ଲୋନ୍ ଦିଆଯାଉ ମହିଳାମାନଙ୍କୁ। ମହିଳାମାନେ ଆମର ବହୁତ ମାଲିକ ଅଛନ୍ତି, ମୋ ବନ୍ଧୁମାନେ ବହୁତ ମାଲିକ ଅଛନ୍ତି ଜିମ୍ର, ତାଙ୍କୁ ଷ୍ଟାର୍ଟଅପ୍ ଇଣ୍ଡିଆରେ ଲୋନ୍ ଦିଆଯାଉ। ଆଉ ଜିମ୍ ଗୁଡ଼ାକ କେତେଟା ଜିମ୍ ଅଛି, ତାକୁ ଗୋଟେ ମାନେ ପର୍ଯ୍ୟବେକ୍ଷଣ କରାଯାଉ କମିଶନ ୱେରେ। କେତେଟା ଜିମ୍ ତାଙ୍କ ପାଖରେ ନାହିଁ ଖବର, କେତେଟା ପିଲା ଜିମ୍ରେ ମରିଯାଉଥିବେ ଜାଣିନାହାନ୍ତି, ତାଙ୍କ ପାଖରେ ନଥିବେ, କେତେଟା ପିଲା ସୁସ୍ଥ ହେଇଯାଉଥିବେ ତାଙ୍କର ଖବର ନାହିଁ। ଏଇଟା ଗୋଟେ ମେଡ଼ିକାଲ। ଏଇଟା ଆଜିକାଲି ଯେଉଁ ଜିମ୍ ଗୁଡ଼ାକ, ଏଇଟା ମେଡ଼ିକାଲରେ ଅନ୍ତର୍ଭୁକ୍ତ ଇଏ। କାହିଁକିନା ଡକ୍ଟର ସବୁ ପ୍ରେସକ୍ରିପସନ୍ ଲେଖି ଦେଉଛନ୍ତି ଯେ ଯାଅ, 2 ଆୱାର୍ସ ଏକ୍ସରସାଇଜ କର। କେଉଁଠି କରିବେ? କୋଭିଡ଼-19 ଇମ୍ୟୁନିଟି ପାୱାର କେଉଁଠି ବଢ଼େଇବେ? ଘରେ ଖଟ ଉପରେ ଜମ୍ପ କରିବେ? ଛୁଆ ଖେଳୁଥିବେ, ତାଙ୍କ ଖେଳଣା ଉପରେ ଡିପ୍ସ ମାରିବେ? ଯାହାର 1000 ସ୍କୋୟାର ଫୁଟ ଘରଟିଏ, ସେ କେଉଁଠି ଏକ୍ସରସାଇଜ କରିବ? ରୋଡ଼କୁ ତ ମନା କଲ, ରୋଡ଼ରେ ଆସିପାରିବନି, ରୋଡ଼ରେ ସାଇକେଲ ଚଲେଇ ପାରିବନି। ଇମ୍ୟୁନିଟି ପାୱାର କ'ଣ ଗଛର ପତ୍ର ଚୋବାଇ ଦେବୁ? ଆଜ୍ଞା, ଆପଣଙ୍କୁ ଏତିକି କଥା କହୁଛୁ, ଦୟାକରି।
ଯେଉଁ କୋଭିଡ଼-19 ରୁଲ୍ସରେ ଆପଣମାନେ ସବୁ ଖୋଲୁଛନ୍ତି, ସେଇ 2ଟା ଯାଏଁ ବି ହଉ, ଆମର ଖୋଲାଯାଉ। ଏବଂ ଆମ ଘର ଯାହାର 1000 ସ୍କୋୟାର ଫୁଟ, ତାଙ୍କ ଘଣ୍ଟାକୁ 12 ଜଣ ପିଲା ହିସାବରେ ଆମେ ଖୋଲିବୁ। ଗୋଟେ ମାନେ ଗୋଟେ ବିବରଣୀ ତିଆରି କରାଯାଉ, ଯେଉଁ ହିସାବରେ ଆମେ ଜିମ୍ଟା ଖୋଲିପାରିବୁ। ଏବଂ ଖାଲି ଖୋଲିଦେଲେ ହେବନି, ଆମେ କେମିତି ସୁସ୍ଥ ରହିବୁ, ଆମର ଟ୍ରେନର ଭାଇ ଭଉଣୀମାନେ କି ଆମର ଷ୍ଟାଫ୍ ମାନେ କେମିତି ସୁସ୍ଥରେ ରହିବେ, ସେଇଟା ବି ଚିନ୍ତା କରନ୍ତୁ। ଆମେ କୋଟିପତି ହେବାକୁ ଚାହୁଁନୁ, ଚଳିବାକୁ ଭିକ୍ଷା ମାଗୁଛୁ କି ଚଳିବାକୁ ଆମେ ଚାହୁଁଛୁ। ଆମ ଦାବି ଆମେ ରଖିଛୁ ଚଳିବା ପାଇଁ, ସ୍ୱତନ୍ତ୍ର ଦୋକାନଟେ ଖୋଲିବା ପାଇଁ ଏବଂ ଖୋଲିଲା ପରେ କିଛି ମାସ ରିହାତି ଆମକୁ ଦିଆଯାଉ। ଏଇଟା ହେଉଛି ଆମ ଡିମାଣ୍ଡ। ଇଲେକ୍ଟ୍ରିସିଟିରେ ହଜାର ହଜାର କୋଟି ଟଙ୍କା ବଡ଼ ବଡ଼ ମୁଣ୍ଡିଆ, ବଡ଼ ବଡ଼ ଲୋକମାନଙ୍କୁ ଦେଇ ଦେଉଛନ୍ତି ଆପଣ। ଶିଳ୍ପରେ ଇଲେକ୍ଟ୍ରିକ୍ ବିଲ୍ 800 କୋଟି, 1000 କୋଟି ଛାଡ଼ି ଦେଉଛନ୍ତି। ଇଏ ବି ଗୋଟେ ଶିଳ୍ପ ଆଜ୍ଞା। ଏ ଶିଳ୍ପରେ କ'ଣ ପାଇଁ ଛାଡ଼ିବେନି ଆପଣ? କ'ଣ ପାଇଁ ଛାଡ଼ିବେନି? 1000ଟା ଜିମ୍ ଅଛି, କେତେ ଇଲେକ୍ଟ୍ରିକ୍ ବିଲ୍ ଆଜ୍ଞା? ଆମେ ସକାଳ 4 ଘଣ୍ଟା, ସନ୍ଧ୍ୟା 4 ଘଣ୍ଟା ଆମେ ଚଲାଉଛୁ। ତାକୁ ଛାଡ଼ କରନ୍ତୁ, ଇଲେକ୍ଟ୍ରିକ୍ ବିଲ୍ ଛାଡ଼ି ଦିଅନ୍ତୁ ଆଜ୍ଞା। ଦିଲ୍ଲୀରେ, ବମ୍ବେରେ ସବୁଆଡ଼େ ଛାଡ଼ ହେଇଗଲାଣି। ତାଙ୍କୁ ସବୁ MSME ଗ୍ରୁପରେ ଅନ୍ତର୍ଭୁକ୍ତ କରାଗଲାଣି, ତାଙ୍କୁ ପଇସା ଦିଆଗଲାଣି, ସେମାନେ ଲୋନ୍ ପାଇଲେଣି, ସେମାନେ ଖୋଲିଲେଣି। ଆମକୁ ସେମିତି ଖୋଲାଯାଉ। ଏବେ ବି ସରକାର ଭ୍ୟାକ୍ସିନେସନ୍ କରିସାରିଲେଣି ସମସ୍ତଙ୍କୁ। ଆମକୁ ବି କୁହାଯାଉ, ଯିଏ ଭ୍ୟାକ୍ସିନ୍ ନେଇଛି ଫାର୍ଷ୍ଟ ଡୋଜ୍ ସେ ଏଣ୍ଟ୍ରି କରୁ, ଯିଏ ଭ୍ୟାକ୍ସିନ୍ ନ ନେଇଛି ତାକୁ ଏଣ୍ଟ୍ରି। ଆମେ ବି ଆଜ୍ଞା ଡରିବୁନି କି? ଆମେ କ'ଣ ଚାହୁଁଛୁ ଆମ ଓଡ଼ିଶା ରାଜ୍ୟ କରୋନା ହେଇଯାଉ, ଫେରିଯାଉ? ଆମେ ବି ଡରିବୁ। ଆମେ ବି ବହୁତ ଷ୍ଟ୍ରଙ୍ଗ। ଆମେ ସବୁ ପାଠଶାଠ ପଢ଼ିକିରି ସଂସ୍ଥା କରିଛୁ। ଆମେ ବି ଡରୁଛୁ। ଆମେ ବି ଚାହୁଁଛୁ ରାଜ୍ୟରୁ କେମିତି କୋଭିଡ଼ ମୁକ୍ତ ହଉ। ଆମେ ବିନା ଭ୍ୟାକ୍ସିନ୍ ନ ନେଇଥିବା ଲୋକଟିକୁ କାହିଁ ପୁରେଇ ଦେବୁ? ସେ କିଏ ଟଙ୍କା ଏମିତି ଦେଇଦେବୁ କି ଆମେ ଏତେ ଲସ୍ ହେଲୁଣି, ଆମେ ସିଏ ଟଙ୍କା ଦେବ, ଆମେ ତା ଅନୁସାରେ ଚଳିବୁ? ତେଣୁ ସରକାରଙ୍କୁ ଆମେ ବିନୀତ ପ୍ରାର୍ଥନା କରୁ, ନବୀନ ବାବୁଙ୍କୁ ଆମେ ମାନେ ଆମେ ଦାବି ରଖୁଛୁ। ନବୀନଙ୍କ ଆଗରେ ଆମେ ପଦାଧିକାରୀରେ ଯେଉଁମାନେ ବସୁଛନ୍ତି ତାଙ୍କ ଦାବି ରଖୁଛୁ, ଜିମ୍ ଖୋଲନ୍ତୁ, ସମସ୍ତେ ସୁସ୍ଥ ହୁଅନ୍ତୁ। ଯେଉଁ ରୋଗୀମାନେ ଘରେ ଅଛନ୍ତି, ଡାଇବେଟିସ୍ ପେସେଣ୍ଟ, ସେମାନେ ଟିକେ 2 ଘଣ୍ଟା ଏକ୍ସରସାଇଜ୍ କରନ୍ତୁ, ସେମାନେ ଭଲରେ ରୁହନ୍ତୁ। ଦେଶ ଆଗକୁ ଯାଉ, ଦେଶ ଭଲରେ ରହୁ, ସେଲ୍ଫ ଏମ୍ପ୍ଲୟମେଣ୍ଟ ହଉ, ଲୋକମାନେ ଚାକିରି ପାଇକିରି ଏଠି କାମ ପାଇ ଘରେ ରହି ଭଲରେ ରୁହନ୍ତୁ। ତେଣୁକରି ନବୀନଙ୍କର ଦାୟିତ୍ୱ ଜିମ୍ ଖୋଲିବା।
ବାସ୍, ଦେଖିଲୁ ସବୁଆଡ଼େ ତ ସବୁ କିଛି ଖୋଲିଗଲାଣି, ମାର୍କେଟ ଏକଦମ ଚଳପ୍ରଚଳ ହେଇଗଲାଣି। ମୁଁ ଜାଣିନି କାହିଁକି ଜିମ୍କୁ ପୁରା ଏକଦମ ବନ୍ଦ କରି ଏବେ ଯାକେ ବି ରଖିଛନ୍ତି। ତ ଏମିତି କିଛି ମାନେ ଜିମ୍ରେ ରିଜନ୍ ନାହିଁ କି କୋଭିଡ଼ ଏଇଠି ହିଁ ହେବ। ତ ସବୁ ଜାଗାରେ ଲୋକ ନର୍ମାଲି ସବୁଆଡ଼େ ବୁଲିଲେଣି, ସବୁ ଦୋକାନ ବି ଖୋଲା ହେଇଗଲାଣି, ଆଉ ଜିମ୍ରେ ହିଁ ଖାଲି କରୋନା ହେଇଯାଉଛି। ତ କିଛି ବି ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟକୁ ଆମ ବିଷୟରେ ଟିକେ ଭାବିବା କଥା। ସମସ୍ତେ ଗରିବ ଲୋକଙ୍କ ବିଷୟରେ ଭାବୁଛନ୍ତି, ସମସ୍ତଙ୍କ ବିଷୟରେ ଭାବୁଛନ୍ତି। ଆମର ବି ବିଜନେସ୍ ଚାଲିଛି, ଘର ମାଲିକ ଘର ଭଡ଼ା ବି ଛାଡ଼ୁନାହାନ୍ତି। ତ ପ୍ଲିଜ୍ ଆମେ ରିକ୍ୱେଷ୍ଟ କରୁଛୁ, ଯେତେ ଜଲ୍ଦି ପାରେ ଆମ ଆଇଦର ଆମ ସଂସ୍ଥା ଖୋଲି ଦିଅନ୍ତୁ, ନହେଲେ ଆପଣ ଆମକୁ ଆର୍ଥିକ ସାହାଯ୍ୟ କରନ୍ତୁ। ବାସ୍, ଏତିକି କହିବି ଗଭର୍ଣ୍ଣମେଣ୍ଟକୁ।